ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣମାନେ ଏଯାଏଁ ଟଙ୍କା ପାଇନାହାନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ନିଜ ବାଇଟ୍ରେ ସବୁକିଛି ଖୁଲମଖୋଲା କରିଛନ୍ତି। ପୂର୍ବରୁ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା, ଆଉ ଏବେ ଫେଜ୍ ବାଇ ଫେଜ୍ ଦିଆଯିବ। 92 ଲକ୍ଷ ମହିଳାମାନେ ଏବେ ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି, ତେଣୁ ତାଙ୍କୁ ତିନି ଭାଗ କରି ଫେଜ୍ ବାଇ ଫେଜ୍ ଦିଆଯିବ ବୋଲି କୁହାଯାଉଛି। ଯେଉଁମାନଙ୍କର ତ୍ରୁଟି ରହିଛି ବା ରିଜେକ୍ଟ ହୋଇଛି, ତାଙ୍କୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ମିଳିବ ବୋଲି କୁହାଯାଉଛି। ଏକା ସାଙ୍ଗରେ 10,000 ଟଙ୍କା ମିଳିବ। ତେବେ 21ରୁ 60 ବୟସ ମହିଳା ମଧ୍ୟ ଯୋଗ୍ୟ ହିତାଧିକାରୀ ପକାଇଥିଲେ। ଏବେ କୁହାଯାଉଛି ଯେ 60 ବର୍ଷର ପର ମହିଳାମାନେ ମଧ୍ୟ ପକାଇଛନ୍ତି, ଯାହାଫଳରେ ତାଙ୍କ ଫର୍ମ ମଧ୍ୟ ରିଜେକ୍ଟ ହୋଇଛି। ପାଖାପାଖି 64 65 ବର୍ଷର ମହିଳାମାନେ ପକାଇଛନ୍ତି ବୋଲି ଖବର ଆସୁଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ କହିଛନ୍ତି, 5000 ଟଙ୍କା ଆକାଉଣ୍ଟକୁ ଯିବ ଏବଂ କେୱାଇସିଠୁ ଆରମ୍ଭ କରି ସବୁ ଚେକ୍ ହେବ। ଯେଉଁମାନେ ଏଥିରେ ଯୋଗ୍ୟ, ତାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ଆଉ ବ୍ୟସ୍ତ ହେବାର ନାହିଁ, ଆଉ କମ୍ ସମୟ ରହିଲା, ଖୁବ୍ ଜଲ୍ଦି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କିନ୍ତୁ ଗୋଟିଏ କଥା କହିଛନ୍ତି ଯେ 92 ଲକ୍ଷରୁ କେତେ ଆକାଉଣ୍ଟ କଟାଯିବ ତାହା ନେଇ କୌଣସି ଖବର ନାହିଁ, କିନ୍ତୁ ଫେଜ୍ ବାଇ ଫେଜ୍ ସମସ୍ତଙ୍କ ଆକାଉଣ୍ଟକୁ ଯିବ ବୋଲି କୁହାଯାଉଛି। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ତାଙ୍କୁ ତ ମାର୍ଚ୍ଚ ମାସରେ ମିଳିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ସୁଭଦ୍ରା ଯୋଜନାର ଗୋଟେ ଅପଡେଟ୍। ଆପଣମାନଙ୍କର ଯଦି କିଛି ଟଙ୍କା ଆସିନାହିଁ କି ଆପଣଙ୍କର ଟୋଟାଲ କେୱାଇସି ହୋଇନାହିଁ, ନିଶ୍ଚିତ ଗୋଟିଏ କମେଣ୍ଟ କରିଦିଅନ୍ତୁ। କାରଣ ଏବେ ତ ସମସ୍ତେ ଡିବିଟି ଲିଙ୍କଠୁ ଆରମ୍ଭ କରି କେୱାଇସି କରିସାରିଲେଣି, ଫିଙ୍ଗରପ୍ରିଣ୍ଟ ଦେଇସାରିଲେଣି, ତଥାପି ଟଙ୍କା ଆସୁନି। କିନ୍ତୁ ଏବେ କୁହାଯାଉଛି ଯେ ଖୁବ୍ ଜଲ୍ଦି ଟଙ୍କା ମିଳିବ, କିନ୍ତୁ ଫେଜ୍ ବାଇ ଫେଜ୍ ମିଳିଯିବ। ଆପଣଙ୍କର 92 ଲକ୍ଷରୁ କେତେ ମହିଳାଙ୍କୁ ମିଳିବ, ସେ ନେଇ ମଧ୍ୟ ଘୋଷଣା କରାଯିବ। ତିନୋଟି ଫେଜ୍ରେ ସମସ୍ତଙ୍କୁ ଟଙ୍କା ମିଳିବ, ଯାହା ଏପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଏ ନେଇକି ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, କିଛି କୋଶ୍ଚିନ୍ ରହୁଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼ ଏବଂ ଅନେକ ଯୋଜନା ବିଷୟରେ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।